ଆପଣଙ୍କ ଘରେ ଯଦି ଗ୍ୟାସ୍ର କନେକ୍ସନ୍ ଅଛି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ହୋଇପାରେ ଡିସେମ୍ବର 1ରୁ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ହୋଇଯାଇପାରେ ରଦ୍ଦ, ଆପଣଙ୍କୁ ମିଳି ନପାରେ ଜୀବନ ସାରା ଗ୍ୟାସ୍। କଥା ଆଜି ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ତେବେ ଏମିତି ଆପଣ ଭିଡ଼ିଓ ଦେଖିବାକୁ ଓଡ଼ିଆ ଜୀବନକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ଡିସେମ୍ବର 1ରୁ ତଥା ଚଳିତ ମାସ 31 ତାରିଖ ପରେ ପାଖାପାଖି 31 କୋଟି ଏଲ୍ପିଜି ଉପଭୋକ୍ତାଙ୍କୁ ଆଉ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। କାହିଁକି ନା ସରକାର ବିନା କେୱାଇସି ବାଲା ଉପଭୋକ୍ତାମାନଙ୍କର କନେକ୍ସନ ରଦ୍ଦ କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ଗ୍ୟାସ୍ କମ୍ପାନୀମାନଙ୍କ ଠାରୁ 30 ନଭେମ୍ବର ସୁଦ୍ଧା ବାକି ଉପଭୋକ୍ତାମାନଙ୍କର କେୱାଇସି କମ୍ପ୍ଲିଟ୍ କରିବାକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବିକ, ସବସିଡି ଛାଡ଼ିଥିବା ଗ୍ୟାସ୍ ଉପଭୋକ୍ତାମାନେ ବି କେୱାଇସି କମ୍ପ୍ଲିଟ୍ କରିବା ନିହାତି ଜରୁରୀ। ସରକାର ସାର୍ବଜନିକ କ୍ଷେତ୍ରରେ ତିନୋଟି ଯାକ ଗ୍ୟାସ୍ ଏଜେନ୍ସି ତଥା ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଏବଂ ଏଲ୍ପିଜି ଗ୍ୟାସ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ରିପୋର୍ଟ ଅନୁସାରେ ଗିଭ୍ ଇଟ୍ ଅପ୍ ଆପଣାଇଥିବା କଷ୍ଟମରଙ୍କର କେୱାଇସି ଏଥିପାଇଁ କମ୍ପ୍ଲିଟ୍ କରିବାକୁ କୁହାଯାଇଛି, ଯାହାଦ୍ୱାରା ଫର୍ଜି ଗ୍ରାହକଙ୍କୁ କନେକ୍ସନ୍ ବନ୍ଦ କରାଯିବ ଏବଂ ଜେନୁଇନ୍ ଗ୍ରାହକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବାରେ ସହଜ ହେବ। ଉଲ୍ଲେଖ ଥାଉ କି ଲାଭାର୍ଥୀଙ୍କୁ ସବସିଡି ଟଙ୍କା ସିଧା ବ୍ୟାଙ୍କ ଖାତାରେ ପଠାଇବା ପାଇଁ 3 ବର୍ଷ ପୂର୍ବରୁ ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଆରମ୍ଭ ହୋଇଥିଲା। ହେଲେ ଏବେ ବି ପାଖାପାଖି 1 କୋଟି ଉପଭୋକ୍ତା ନିଜର କେୱାଇସି ସବମିଟ୍ କରିନାହାନ୍ତି। ଏଥିରେ ସବୁଠାରୁ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଆଉ ଓଡ଼ିଶାର ଗ୍ୟାସ୍ ଉପଭୋକ୍ତା ମଧ୍ୟ ସାମିଲ ଅଛନ୍ତି। ବର୍ତ୍ତମାନ ସାରା ଦେଶରେ ପାଖାପାଖି 25 କୋଟି ଏଲ୍ପିଜି କନେକ୍ସନ ଧାରକ ରହିଛନ୍ତି। ଏଥିମଧ୍ୟରୁ 22 କୋଟି 80 ଲକ୍ଷ କଞ୍ଜ୍ୟୁମର ଗ୍ୟାସ୍ ସବସିଡିର ଲାଭ ଉଠାଉଛନ୍ତି। ତେଣୁ ଆପଣମାନେ ଯଦି ଡିସେମ୍ବର 1 ପୂର୍ବରୁ ନ କରିବେ ଆପଣଙ୍କର କେୱାଇସି କମ୍ପ୍ଲିଟ୍, ଆପଣଙ୍କର ଗ୍ୟାସ୍ କନେକ୍ସନ୍ ହୋଇଯିବ ରଦ୍ଦ। ଜୀବନ ସାରା ଆପଣଙ୍କୁ ମିଳିବନି ଆଉ ଗ୍ୟାସ୍। ତେଣୁ ଜଲ୍ଦି ଯାଇକି ନିଜର ନିକଟସ୍ଥ ଗ୍ୟାସ୍ କନେକ୍ସନ୍ କେନ୍ଦ୍ର କିମ୍ବା ଗ୍ୟାସ୍ ଡିପୋରେ ଏନେଇ ଅତି ସଂକ୍ରାନ୍ତୀୟ ଯୋଗାଯୋଗ କରନ୍ତୁ। ସେ ପର୍ଯ୍ୟନ୍ତ ଆଗୁଆ ଏମିତି ଅପଡ଼େଟ୍ ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାନ୍ତୁ। ମୁଁ ରହିଲି, ଆପଣ ଏମିତି ଭିଡ଼ିଓ ଦେଖନ୍ତୁ। ନମସ୍କାର।